ମୁଖ୍ୟମନ୍ତ୍ରୀ ହନୁ ମଲା ବେଳକୁ ସତ କହିଲା ଭଳିଆ କହିଲେ ଯେ ଆଜି ପର୍ଯ୍ୟନ୍ତ ଯୋଉ ଚାଉଳ ଯୋଜନା ଚାଲିଥିଲା, 3 କୋଟି 26 ଲକ୍ଷ ଲୋକ, ଇଏ କେନ୍ଦ୍ରୀୟ ଯୋଜନା ପୁରାପୁରି ଚାଲିଥିଲା, ଆମେ ନିଜସ୍ୱ ଯୋଜନା କରିବୁ, 18 ଲକ୍ଷ ଲୋକଙ୍କୁ ଦବୁ। 4 ଲକ୍ଷ ଲୋକ ସେଥିରେ ବାଦ ପଡ଼ିଛନ୍ତି, ତାଙ୍କୁ ଆଜି ବି ଦିଆଯାଇ ପାରିଲା ନାହିଁ। କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଆମେ ନିଜସ୍ୱ ଯୋଜନା କରିବୁ। ଯେତେବେଳେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଭଳି ଗୋଟିଏ ଯୋଜନା କଲେ, ରାଜ୍ୟ ସରକାରଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କେନ୍ଦ୍ର ସରକାର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବାର କଥାବାର୍ତ୍ତା କଲେ 60% ଅର୍ଥ ମିଳିଥାନ୍ତା। ସେତେବେଳେ ଏମାନେ ରାଜନୀତି କରିବା ପାଇଁ, କେବଳ ନିଜର ଦଳକୁ ବଢ଼େଇବା ପାଇଁ, ଓଡ଼ିଶା ଲୋକ ବରଂ କ୍ଷତିରେ ପଡ଼ନ୍ତୁ, ତାକୁ ଯେତେବେଳେ ଆୟୁଷ୍ମାନ ଭାରତକୁ ଲାଗୁ ନ କଲେ, ଏଥିରୁ ସିଧାସଳଖ ଜଣାପଡ଼ୁଛି ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଓଡ଼ିଶା ଲୋକଙ୍କର ବିକାଶ ଚାହେଁନି। ତାଙ୍କୁ ଯେଉଁମାନେ ଭୋଟ ଦେବେ, ଯେଉଁମାନେ ବିଜୁ ଜନତା ଦଳ ସାଙ୍ଗରେ ରହିବେ, ତାଙ୍କ ପାଇଁ କାମ କରିବ। ଯେତେବେଳେ ଏ କଥା ରାଜ୍ୟର ମୁଖିଆ ନିଜେ କହୁଛନ୍ତି, ସେତେବେଳେ ବିଧାୟକ ସମୀର ଦାସଙ୍କର ବକ୍ତବ୍ୟ ହଉ, ପ୍ରଶାନ୍ତ ଜଗଦେବଙ୍କର ବକ୍ତବ୍ୟ ହଉ ବା ଆୟୁବ ଖାନଙ୍କର ବକ୍ତବ୍ୟ ହଉ, ଏ ବକ୍ତବ୍ୟର ମହତ୍ଵ ହେଉଛି ଏଇଆ ଯେ ମୁଖିଆ ଯେତେବେଳେ କଥା କହୁଛନ୍ତି, ତେଣୁ ତଳେ ସେମାନେ କହିବା ସ୍ୱାଭାବିକତା ଅଛି। 18 ବର୍ଷର ଶାସନ ପରେ ସେମାନଙ୍କ ଭିତରେ ଅହଂକାର ବଢ଼ିଛି, ଗର୍ବ ବଢ଼ିଛି, ତେଣୁ ସେମାନେ ଧରାକୁ ସରା ମନେ କରୁଛନ୍ତି, ଗରିବ ଲୋକମାନଙ୍କୁ ହତାଦର କରୁଛନ୍ତି। ଏ ହେଉଛି ବିଜୁ ଜନତା ଦଳର ପରିଚୟ।